ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଏଇଟା ହେଲା ଗାଁ ଯାତ୍ରା ହେଉଛି। ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏଇଟା ପାର୍ଟି ଯାତ୍ରା ନୁହଁ, ଏଇଟା ଗାଁ ଯାତ୍ରା, କିନ୍ତୁ ବହୁତ ସୁନ୍ଦର ସଜା ହେଇଛି। ଆଉ କେମିତି ଲାଗୁଛି ଯାତ୍ରାଟି କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ହାଇଦ୍ରାବାଦରେ ଅଛି, ଆମ ଭଉଣୀ ଯାତ୍ରା ସୁଟ୍ କରି ପଠେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ ନିହାତି ଜଣାଇବେ।
ଆମ ଦେଇ ଦୁମୁଆ ଛକରେ ପହଞ୍ଚିଲାଣି। ବେ ଶୁକ୍ରଟା ମୁଁ ଖାଲି ହୁଇସି ମାରୁଛି, ହୁଇସି। ହେଇକି ଶୁଣନ୍ତା, କିନ୍ତୁ ଏଥିରେ ବୋହୂମାଙ୍କ ଦୋଷ କଣ?
ମାନେ ତମେ କଣ କହୁଛ ଭାଇ? ମୁଁ ତମ କଥା କିଛି ବୁଝିପାରୁନି।
ଓହୋ, ଗୋଟିଏ ହାତରେ କେବେ ତାଳି ମରା ଦେଖି? ତାଳି ମାରିବାକୁ ହେଲେ ଦିଟା ହାତ ଦରକାର। କିରେ, ବୋହୂମାକୁ ଦୋଷ ଦେବା ଆଗରୁ ନିଜ ପୁଅକୁ ପଚାରିବୁ କି? ତାର କିଛି ଅଛି ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ମୁଁ ତାର ସାଉତ ମା ହେଲେ ମଧ୍ୟ ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି। କିନ୍ତୁ ଏଇଟା କେବେ ମା ହେଇପାରିବ ନାହିଁ। ଏଇଟା ଗୋଟାଏ ବନ୍ଧ୍ୟା।
ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ଆଶାକୁ ମୁଁ କେବେ ନିରାଶ ହେବା ପାଇଁ ଦେବିନି। ମାମୁଁ, ଆପଣ ଟିକେ ବୋଉକୁ ବୁଝେଇ ଦିଅନ୍ତୁ। ସିଏ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ।
ହଉ ମା, ହେଲା, ତୁମେ ଯଦି କହୁଛ ମୁଁ ତମ ଶାଶୁକୁ ବୁଝେଇ ଦଉଛି।
ମୁଁ ବୁଝେଇ ଦେଇଛି।
ହେଲେ ମା, ତମକୁ ମୁଁ ଆଉ 6 ମାସ ଟାଇମ ଦେଲି। 6 ମାସ ଭିତରେ ତମର ପିଲାପିଲି ହବାର ସମ୍ଭାବନା କିଛି ନ ଦେଖା, ପଛରେ ମତେ ଆଉ ଦୋଷ ଦବୁନି, ହଁ।
ନାଇଁ, ନାଇଁ, ନାଇଁ। 6 ମାସ ତ ଦୂରର କଥା, ମୁଁ ଏଇଟାକୁ 6 ମିନିଟ ବି ସମୟ ଦେଇ ଆଜି ଏଇଟାକୁ ଘରୁ ବାହାର କରିବି, ତାପରେ ଗଙ୍ଗା ଜଳ ସିଞ୍ଚି ମୋ ଘରଟାକୁ ପବିତ୍ର କରିବି।
ତାଳି ମାରିବି। ତାଳି ମାରିକି ଆଉ ତୁ କାହିଁକି ଏମିତି ଟେନସନ?
ଏଇ ଶଳା।
ଯାହା ଥିବ ଆମ ବୋହୁମା ସଂଶୋଧନ କରିବା। ହେଇକି ବୋହୁମା, ମୁଁ ତମକୁ କହିଯାଉଛି, 6 ମାସ ଟାଇମ ଦେଲି। ଏଇ 6 ମାସ ଭିତରେ ଯଦି କିଛି ପିଲାପିଲି ହେବାର ସମ୍ଭାବନା ଦେଖା ନ ଗଲା, ତାହେଲେ ମତେ ଆଉ ଦୋଷ ଦବନି। ହଁ, ମାତ୍ର 6 ମାସ। ମୁଁ ଏଥର ଆସୁଛି।
ତୁ ଶକୁନି ପଳା।
ଶୁଣିଲୁ ତ ମୋ ଭାଇ କଣ କହିଗଲେ? ମାତ୍ର 6 ମାସ। ଏଇ 6 ମାସ ଭିତରେ ତୁ ଯଦି ପିଲାର ମା ନ ହେଲୁ, ତାହେଲେ କଣ କରିବି ଜାଣିଛୁ? ସିଧା ଧକ୍କା ମାରି ଏ ଘରୁ ତତେ ଶୁଣିପାରିଲୁ ତ? କେବଳ 6।
ହେ ଠାକୁରେ, ମୁଁ ତୋ ପାଖରେ କି ଅପରାଧ କରିଥିଲି? କାହିଁକି ଦୁଃଖ ଉପରେ ଦୁଃଖ ଲଦି ଚାଲିଛ? ଠାକୁର ପୂଜାରେ ଲାଗିବାକୁ ଫୁଲ।